Hello friends, good morning everyone, ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ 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 ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଥମ୍ବନେଲ୍ ଦେଖିକିରି ଜାଣିଯିବେନ, ଆଉ ବ୍ୟାକ୍ ସାଇଡ୍ରେ ସାଉଣ୍ଡ ବି ଆସୁଛି, ଆପଣ ସମସ୍ତେ ଶୁଣିକିରି ଜାଣି ବି ସାରିବେନ ଆଜିକା ଆମର ଗାଁ ବରକଲ୍ଲୀରେ କାଣା ହଉଛି ବୋଲିକିରି। ଫ୍ରେଣ୍ଡସ୍, ଆମର ଗାଁ ବରକଲ୍ଲୀରେ ଆଜି ହଉଛି ବିଶ୍ୱଶାନ୍ତି ଯଜ୍ଞ। ତ ଫ୍ରେଣ୍ଡସ୍, ଆଜି ହଉଛି ବହୁତ ଭଲ ଦିନଟିଏ, କାର୍ତ୍ତିକ ମାସ ନବମୀ ହେଉଛି ଆଜକା। ତ ଆଜି ଆମର ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛେ। ତ ଏଟା ତ ମୁଇଁ ବାହାରିଲିନ ଫ୍ରେଣ୍ଡସ୍ ଯିବାର ଲାଗି ଦେଖି। ଆଉ ମୁଇଁ ତ ଯେନ୍କେ ଗଲେ ବି ଆପଣଙ୍କ ସମସ୍ତଙ୍କୁ ସାଙ୍ଗେ ନେଇକିରି ହିଁ ଯାଏସି। ତ ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକିରି ଯିମା ଆଉ ଦେଖମା କେତିକିରି ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛେ। ଆଉ ଆମେ ସମସ୍ତେ ମିଶିକିରି ଯଜ୍ଞରେ ଅନୁଦାନ ଦେମା, ଆହୁତି ଦେମା। ଭଗବାନ ଈଶ୍ୱର ମହାପ୍ରଭୁଙ୍କୁ ଆମେ ସମସ୍ତେ ନମସ୍କାର କର୍ମା। ଭଗବାନ ଆମକୁ ମାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକି ଯିମା ଯଜ୍ଞ ମଣ୍ଡପ ନିକେ, ସେଠାନେ କାଣା ସବୁ ହଉଛି ଯେ ଦେଖିକିରି ଆସମା। ଆଇଲେ କଥା ମାମି, ଆଇଲେ କଥା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁନ ଆମର୍ ଗାଁର ବନ୍ ନିକେ। ଆଉ ଏଠାନେ ହିଁ କଲଶ ପୂଜା କରି କରି ମାତା ଗଙ୍ଗାଙ୍କୁ ବରି କରି ନେମା ମଣ୍ଡପ ନିକେ, ଆଉ ମଣ୍ଡପନୁ ଫେନି ମହାଯଜ୍ଞ କରାହେବା। ଆଉ ଆପଣମାନେ ଦେଖିପାରୁଥିବେ ଚାର୍ ଜୁଲି ହିଁ କଲଶ ବୁଡ଼େଇଛନ୍, ଆଉ ମାନେ ସମସ୍ତେ ଯଜ୍ଞରେ ବସବେ ଚାରିଜଣ। ତ ଆମେ ସମସ୍ତେ ଏଇଟା ଆସିଲୁନ, ଆଉ ଏଠାନେ ସମସ୍ତେ ଏଇଟା ବସିଛନ୍, ପୂଜାପୂଜି କରାହଉଛି କଲଶର। ମାତା ଗଙ୍ଗାଙ୍କୁ ଆମେ ବରିକି ନେମା ମଣ୍ଡପ ନିକେ, ଆଉ ମଣ୍ଡପନୁ ମହାଯଜ୍ଞ ଏନ୍ତା ଆମ ବିଶ୍ୱ ଶାନ୍ତି ଯଜ୍ଞ କରାହେବା।
देवं होतारं रत्नधातनम्। ॐ अग्नेन सुपथाराये अस्मान् विश्वानि देव भुवनानि विद्वान् यूयोध्यस्मद्जुहुराणमेनो भूरिष्मन्तेन। ॐ भूर्भुवः स्वः। ॐ मातरः। ॐ तस्मारङ्गमामवो यस्य क्षयाय जिन्वथ आपो जनयताचन। ॐ आपः शिवा शिवतमा शान्तस्तमास कृण्वन्तु भेषजम्। ॐ शन्नो देवीरविष्टय आपो भवन्तु पीतये संयोरभिस्रवन्तु नः। ॐ शन्नो मित्रः शं वरुणः शन्नो भवत्वर्यमा शन्न इन्द्रो बृहस्पति शन्नो विष्णुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्म वदिष्यामि।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସବୁ କଲଶ ମାନଙ୍କୁ ପୂଜା କରା ହେଇକିରି କଲଶରେ ମାତା ଗଙ୍ଗାଙ୍କୁ ଆମେ ବରିକିରି ନେମା ମଣ୍ଡପ ନିକେ, ଆଉ ମଣ୍ଡପ ନୁହେଁ ମହା ବିଶ୍ୱ ଶାନ୍ତି ଯଜ୍ଞ କରାହେବା। ଆଉ ଫ୍ରେଣ୍ଡ, ଇଟା ପୁରା ବିଶ୍ୱ ଲାଗି ହିଁ ଯଜ୍ଞ କରାହଉଛି। ତ ଆମେ ସମସ୍ତେ ବି ଏଥିରେ ଯୋଗଦାନ ଦେଇକିରି ଆହୁତି ଦେମା ଆଉ ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ସାରା ବିଶ୍ୱ, ସାରା ସୃଷ୍ଟିର ମଙ୍ଗଳ ହେଉ, ଏତ୍କି ମୁଇଁ କାମନା କରୁଛେଁ। ଆଉ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଯେନ୍ ଅଛନ୍ କିନି, ଯେନ୍ ଗେରୁଆ ବସ୍ତ୍ର ଧାରଣ କରିଛନ୍, ଏମାନଙ୍କର ନୁ ହିଁ ପୂଜା ଏତକା କରାହେବା। ଏମାନେ ହିଁ ପୂଜା କରିବେ ମହାବିଶ୍ୱ ଶାନ୍ତି ଯଜ୍ଞ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକିରି ଯିମା ମଣ୍ଡପକି ଆଉ ମଣ୍ଡପକେ ଯାଇକିରି କଳସ ସ୍ଥାପନା କରିକିରି ମହାବିଶ୍ୱ ଶାନ୍ତି ଯଜ୍ଞ କର୍ମା। ତ ଏଇଟା ଦେଖୁନ୍, ଆମେ ସମସ୍ତେ ବାହାରିଲୁନ ମଣ୍ଡପ ନିକେ ଯିବାର୍ ଲାଗି।
तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। संगमे मही। ॐ स्वस्ति न इन्द्रो वृद्धश्रवाः।
ଆଉ ଫ୍ରେଣ୍ଡସ୍, ଆମେ ସମସ୍ତେ ମାତା ଗଙ୍ଗାଙ୍କୁ ବରିକିରି ଆଣିକିରି ମଣ୍ଡପନୁ ସ୍ଥାପନା କରିନେଲୁ। ଆଉ ଏଇଟା ଦେଖୁନ୍, ଆମର୍ ଗାଁ ସଂକ୍ରାନ୍ତି ତୁଙ୍ଗି ତରଫରୁ ଭାଗବତ ଗୀତା ବଢ଼ା ହଉଛି। ଆଉ ଆମର୍ ଗାଁ ଯେତେ ବି ବ୍ରାହ୍ମଣ ମହାପ୍ରଭୁ ମାନେ ଅଛନ୍, ସମସ୍ତଙ୍କୁ ଡକା ହେଇଛି ଆଉ ସମସ୍ତଙ୍କୁ ଠାନେ ଫୁଲ ଚନ୍ଦନ ମଖେଇକିରି ଗୋଡ଼ ଧୁଆ ହେବା ଆଉ ସମସ୍ତେ ଭାଗବତ ବଢ଼ାବେ। ବ୍ରାହ୍ମଣ ମହାପ୍ରଭୁଙ୍କର ହାତୁ ହିଁ ଭାଗବତ ବଢ଼ା ହଉଛି ଜାଗାରେ। ତ ଦେଖୁନ୍, ସବୁ ତିଆରି ସରିଗଲାନ ଆଉ ଆମର୍ ଯେତେ ବି ବ୍ରାହ୍ମଣ ମହାପ୍ରଭୁ ମାନେ ଅଛନ୍, ସମସ୍ତେ ଆସି ବି ସାରିନ। ତ ସମସ୍ତଙ୍କୁ ଫୁଲ ଚନ୍ଦନ ମଖେଇକିରି ଗୋଡ଼ ଧୁଆ ହଉଛେ ଆଉ ସମସ୍ତେ ମିଶିକିରି ଭାଗବତ ପୁରାଣକେ ଆମର୍ ବଢ଼ାବେ। ତ ଏମିତିକି ସବୁ ଫ୍ରେଣ୍ଡସ୍, ଆୟୋଜନ ମାନେ ସବୁ ଚାଲିଛେ। ତ ମନୁ ଯେତ୍କି ହେଇପାରିଛି, ଆପଣଙ୍କ ସାଙ୍ଗେ ଟିକେ ଟିକେ ମୁଇଁ ଭିଡ଼ିଓ ସେୟାର କରୁଛେ। ତ ଦେଖୁନ୍, ଯେତେ ବି ବ୍ରାହ୍ମଣ ମହାପ୍ରଭୁ ଆଇଥିଲେ, ସମସ୍ତଙ୍କୁ ଠାନେ ଗୋଡ଼ ଧୋଇକିରି ଫୁଲ ଚନ୍ଦନ ମଖେଇକିରି ସ୍ୱାଗତ କରାହଉଛି ଆଉ ସମସ୍ତେ ମିଶିକିରି ଭାଗବତ ବଢ଼ାବେ।
ଫ୍ରେଣ୍ଡସ୍, ପୂଜା ତ ଚାଲିଛେ, ମହାବିଶ୍ୱ ଶାନ୍ତି ଯଜ୍ଞ। ଆଉ ଏଇଟା ସମସ୍ତେ ଦେଖୁନ୍, ଆମେ ଆସିଗଲୁନ ଆମର୍ ଗାଁର ବୈଦ୍ୟନାଥ ମହାଦେବ ବାବା ମନ୍ଦିର ନିକି। ଆଉ ଆପଣମାନେ ସମସ୍ତେ ଆମର୍ ବ୍ଲଗ୍ରେ ବହୁତ ଥର ଦେଖି ସାରିଲେନ ଆମର୍ ଗାଁର ମନ୍ଦିର, ଫିର୍ ବି ଆମେ ସମସ୍ତେ ଆଜି ଆଇଛୁଁ। ତ ଚାଲୁନ୍ ଫେନ୍ ପାରେ ଦେଖିନେମା ଆଉ ଭଗବାନଙ୍କୁ ନମସ୍କାର କର୍ମା। ଭଗବାନ ଈଶ୍ୱର ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଗାଁର ମନ୍ଦିର କେତେ ସୁନ୍ଦର ଲାଗୁଛେ, ତାର ଲୁକ୍ ବହୁତ ଭଲ ଲାଗ୍ସି। ଆଉ ମନ୍ଦିରକେ ଆସିଲେ କିନି ଫ୍ରେଣ୍ଡସ୍, ମନ ଆତ୍ମା ପୁରା ଶାନ୍ତି ହେଇଯାଏସି। ତ ଦେଖୁନ୍, ସମସ୍ତେ ଆସିଗଲେନ ଜାଗାକେ ଆଉ ଏଠାରେ ହାନି ବାଲଭୋଗ କରାହେବା। ଆଉ ଫ୍ରେଣ୍ଡସ୍, ଆମର୍ ଗାଁ, ଆମର୍ ବଡ଼କଲି ହଉଛେ ବହୁତ ବଡ଼ ଗାଁଟେ। ତ ବିଶ୍ୱ ଶାନ୍ତି ଯଜ୍ଞରେ ସମସ୍ତଙ୍କୁ ଯୋଗଦାନ କରବାର୍ ଲାଗି କୁହା ହେଇଛେ। ତ ଏ ଜାଗାରେ ସମସ୍ତଙ୍କର ଲାଗି ପ୍ରସାଦ କରାହଉଛେ। ଏହାନି ବାଲଭୋଗ କରାହେଲାନ। ଆଉ ପୁଣି ଯଜ୍ଞ ସରିଲେ ଯେନ୍ମାନେ କି ପାଇବେ ପ୍ରସାଦ, ଆମର୍ ଅନ୍ନ ପ୍ରସାଦ, ତ ଅନ୍ନ ପ୍ରସାଦର ବି ସବୁ ବ୍ୟବସ୍ଥା ଏখাନେ କରାହଉଛି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏ ଜାଗାରେ ସମସ୍ତେ ଆସିକିରି ବାଲଭୋଗ ପାଉଛନ୍। ତ ଚାଲୁନ୍ ଫିର୍ ଆପଣମାନେ ବି ଆସୁନ୍, ଦେଖିବେ କାଣା ସବୁ ଆୟୋଜନ ଚାଲିଛେ ଆଉ କେନ୍ତା କେନ୍ତା ହେଉଛେ ଯେ। ବାକି କିନି ଫ୍ରେଣ୍ଡସ୍, ମୁଇଁ ବେଶୀ ବେଶୀ ଭିଡ଼ିଓ କରି ନାଇଁ ପାରି, କାହିଁକି ନା ଫ୍ରେଣ୍ଡସ୍, ଆମର୍ ଗାଁ ବଡ଼କଲି ପାଖେ ଅଛି ଅଡ଼ାକଷା, ଆଉ ଅଡ଼ାକଷାନୁ ବହୁତ ସୁନ୍ଦର ଜାଗାଟେ ଅଛି, ଆଉ ଜାଗାର ନାଁ ହଉଛି ପୂଜା ଡୁଙ୍ଗରି। ତ ପୂଜା ଡୁଙ୍ଗରି କିନି ଫ୍ରେଣ୍ଡସ୍, ନାମ ଯଜ୍ଞ କରାହଉଥିଲା। ତ ଆମେ ସେଇ ଜାଗାକେ ଟିକେ ପଲେଇ ଗଲୁ ଦେଖବାର୍ ଲାଗି। ତ ମୁଇଁ ବେଶୀ ଭିଡ଼ିଓ ସୁଟ୍ ନାଇଁ କରିପାରିଲି। ବାକି କିନି ଫ୍ରେଣ୍ଡସ୍, ମନୁ ଯେତ୍କି ବି ଭିଡ଼ିଓ ଅଛି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। କେନ୍ତା ଲାଗଲା ତ ନିହାତି ଭାବେ ଲେଖିକିରି କହିବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିବେ। ଯେନ୍ମାନେ ବି ନୂଆ କରି ଆମ ଚ୍ୟାନେଲ୍କେ ଜୁଡ଼ିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରବା ତାଲି, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କ ନିକେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠାନେ ସବୁ ତିଆରି ଚାଲିଛି ଅନ୍ନ ପ୍ରସାଦର। ଆଉ ଗୋଟେ କଥା କହିବାର୍କେ ଚାହୁଁଥିଲି ଫ୍ରେଣ୍ଡସ୍, ମୋତେ ବହୁତ କମ୍ ସୁଯୋଗ ମିଲ୍ସି ଏତେ ସୁନ୍ଦର କଥା କହିବାର୍ ଲାଗି। ଆଉ ଆଜକା ଗୋଟେ ଏନ୍ତା ଦିନ ଯେ ଇ କଥା ମୁଇଁ କହିବାର୍କେ ହିଁ ଚାହୁଁଛେଁ। ଫ୍ରେଣ୍ଡସ୍, ଆମର୍ ବଡ଼କଲି ହଉଛେ ବହୁତ ଭଲ୍ ଗାଁଟେ ଆଉ ମୋତେ ବହୁତ ସପୋର୍ଟ କରିଛନ୍। ମୋତେ କେତେବେଲେ ବି ଗାଁର ବହ ବୋଲି ନାଇଁ ଭାବି କି ନାଇଁ ମାନି, ମୋତେ ସବୁବେଲେ ଗାଁ ଝି ବୋଲି ମାନିଛନ୍। ଆଉ ମୁଇଁ ନିଜେ ବି କେଭେ ବି ନାଇଁ ଭାବି କି ମୁଇଁ ଗାଁର ବହ ବୋଲିକିରି, ମୁଇଁ ଗାଁର ଝି ବୋଲି ଭାବିଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କାହିଁକି କଥା କହୁଛେଁ ଫ୍ରେଣ୍ଡସ୍, କାହିଁକି ନା ମୋତେ କେତେବେଲେ ବି କିହେ ରୋକଠୋକ୍ ନାଇଁ କରନ୍ ଭିଡ଼ିଓ କରବାରେ କେନ୍ ଜାଗାରେ। ବହୁତ ୟୁଟ୍ୟୁବର୍ ଏନ୍ତା ଅଛନ୍ କି ସମସ୍ତେ କହେସନ୍ କି ଆମର୍ ଗାଁରୁ ଆମକୁ ମନା କରସନ୍ ଭିଡ଼ିଓ କରବାର୍ ଲାଗି। ବାକି ମୋର୍ ଗାଁ, ମୋର୍ ବଡ଼କଲି ଏନ୍ତା ଗୁଟେ ଗାଁଟେ ଯେ ମୋତେ କେଭେ ବି ମନା ନାଇଁ କରି ଆଉ ରୋକଠୋକ୍ ନାଇଁ କରି, ସମସ୍ତେ ବହୁତ ହି ସପୋର୍ଟ କରସନ୍ ଭିଡ଼ିଓ କରବାର୍ ଲାଗି। ତ ସେଥିର୍ଲାଗି ମୁଇଁ ବହୁତ ହି ପ୍ରାଉଡ଼୍ ଫିଲ୍ କରସି ଆଉ ମୁଇଁ ମୋର୍ ଗାଁ ଲାଗି ହିଁ ଆଜକା ଇ ଜାଗାକେ ଆସିପାରିଛେଁ। ଆଉ ମୁଇଁ ନିଜେ ନିଜକେ ବି ବହୁତ ହି ଭାଗ୍ୟଶାଳୀ ମାନସି କି ମୁଇଁ ଗାଁରେ ଜନମ୍ ହେଇଛେଁ ବୋଲିକିରି। ଆଉ ଆମର୍ ଗାଁର ସପୋର୍ଟ ଲାଗି ହିଁ ଫ୍ରେଣ୍ଡସ୍, ଆଉ ଯେତେ ବି ଅନ୍ୟ ଗାଁରୁ ପଡ଼ିଛନ୍ ଆମର୍ ଗାଁର ଝି ବହେନ୍ ମାନେ, ତାକର୍ ନିକେ ମୁଇଁ ଯେନ୍ଟା ବି ଆମର୍ ଗାଁରେ ହେଇପାରୁଛେ, ମୁଇଁ ତାକର୍ ନିକେ ପହଞ୍ଚେଇ ପାରୁଛେଁ ଆଉ ସେମାନେ ମାନେ ବି ସମସ୍ତେ ଦେଖିକିରି ଖୁସ୍ ହେଇପାରୁଛନ୍। ତ ମୁଇଁ ପହେଲା ଆମର୍ ଗାଁକେ ଧନ୍ୟବାଦ ଦେବାକେ ଚାହୁଁଛେଁ। ତ ଚାଲୁନ୍ ଫିର୍ ଯିମା ଆମେ ସମସ୍ତେ ମିଶିକିରି ମଣ୍ଡପ ନିକେ ଆଉ ଦେଖମା ସେନୁ କାଣା ସବୁ ଚାଲିଛେ ଯେ।
आप उनकी बात को खंडित कर दीजिए। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः। आइए ना, आप संकोच क्यों करते हैं? आप पहले आपको, हम भी हमसे आपको करवा रहे हैं। हमको महिलाओं का सम्मान पहले करना चाहिए, हमारे से भी, मेरे से भी, हमारे से नहीं। आप आइए। हाँ, उनको बुलाते हैं ना, मैं भी तो साथ हूँ। देखिए, आर्य समाज में, वैदिक सिद्धांतों में, वैदिक धर्म में महिलाओं का सबसे अधिक सम्मान है, क्योंकि ये आदि दुनिया है। महिलाएं ही माँ बनती है। माताएं चाहेंगे संसार जो है स्वर्ग बन जाएगा। और इनका प्रवचन आप सुनेंगे तो बहुत अच्छा लगेगा। आइए, ये आश्रम बनाने जा रहे हैं आपके पास में। आप सबसे निवेदन है कि इनसे आप संपर्क जोड़ें और इनकी सेवाएं लें। अपने घर में जो संस्कार कराएं।
स्वस्त्यनोभिर्व्यशेमहि देवहितं यदायुः। कल्याणं मङ्गलं भवतु।
ହୁଲାହୁଲି ଦିଅ, ହୁଲାହୁଲି।
ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवा, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवांसस्तनूभिः। ଆମେ ପାଇଛନ୍ତି। ଆଉ ଅଛନ୍ତି ସ୍ୱାମୀ ରୀତାନନ୍ଦଜୀ ମହାରାଜ, ବିଦୁଷୀ ଆରତୀ ଅଛନ୍ତି, ଏକଲବ୍ୟ ବାବା ମଧ୍ୟ ଅଛନ୍ତି। ସମସ୍ତଙ୍କର ଗହଣରେ, ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ
देव सविता प्रसुवायज्ञं प्रसुवायज्ञपतिं भगाय दिव्यो गन्धर्वाः केतपोः केतं नः पुनातु वाचस्पतिर्वाचं नः सदतु।
ସିଧା କନକେ ପର୍ଯ୍ୟନ୍ତ ବାସ୍ ସରିଗଲା। ବସନ୍ତୁ ସମସ୍ତେ। ଦେଖନ୍ତୁ, ସାମାନ୍ୟ ଟିକେ ବି କହିଦଉଛି ଆପଣ କାହିଁକି ଏଇଟା କଲେ। ପ୍ରଥମରେ ଦକ୍ଷିଣ ଦିଗ ଆଡୁ ଉତ୍ତର ଦିଗ ଆଡକେ ଧାର ଲମାଲେ। ଦ୍ୱିତୀୟ ମାନେ ପଶ୍ଚିମରୁ ପୂର୍ବ ଦିଗ ଆଡକେ ଧାର ଲମାଲେ। ଆମର ଗୋଟେ ବିଧାନ ଅଛି ଯେ ଦକ୍ଷିଣ ଦିଗଟା ତାହେଲେ ଅନ୍ଧକାର ପ୍ରତୀକ, ଅନ୍ଧକାର। ଆଉ ପଶ୍ଚିମ ଦିଗେ ସୂର୍ଯ୍ୟ ଅସ୍ତ ହେସନ୍, ଅନ୍ଧକାରର ପ୍ରତୀକ। ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଆପଣ ଆମକୁ ଅନ୍ଧାରରୁ ଆଲୋକ ଆଡ଼କେ ନେଇଯାଉନ୍, ଅଜ୍ଞାନରୁ ଜ୍ଞାନାଲୋକ ଆଡ଼କେ ନେଇଯାଉନ୍ ଆମକୁ, ଅସତ୍ୟ ପଥରୁ ସତ୍ୟ ଆଡ଼କୁ ଆପଣ ଆମକୁ ନେଇଯାଉନ୍, ଅଧର୍ମ ମାର୍ଗରୁ ଧର୍ମ ଆଡ଼କୁ ଆପଣ ଆମକୁ ନେଇଯାଉନ୍। ଏ ପ୍ରକାର ମନୋଭାବ ରଖିକିରି ଆପଣମାନେ ପାଣି ଢାଳିଲେ। ମାନେ ମୁଁ ଆଗରୁ ଗୋଟେ କଥା କହୁଥିଲି, ଆମେ ଯାହା ବି କର୍ମା ଜାଣିକିରି କର୍ମା, ନାଇଁ ଜାଣିକିରି କିଛି ନାଇଁ। ଅନ୍ଧମାନଙ୍କର ଭଳିଆ କିଛି କାମ ନାଇଁ କରୁ। ଅନ୍ଧ ପରମ୍ପରା ଆଜି ଆମର ଦେଶକେ ବର୍ବାଦ କରିଦେଲା। ଧର୍ମାନ୍ଧତା আর ଅନ୍ଧ ପରମ୍ପରା ଏଇ ଦେଶକେ ବର୍ବାଦ କରିଦେଲା। ଆଜି ଆମେ ବହୁତ କଥା, ଗୋଟେ କଥା ହିନ୍ଦୀ ଅଛି, हम मानते हैं परंतु जानते नहीं।
जानते नहीं।
ବହୁତ ମାନସୁ ଆମେ ହିନ୍ଦୁ ଲୋକମାନେ, କେନ୍ କଥା ନାଇଁ ମାନର ଏନ୍ତା ନାଇଁ, ଭୁକେ ସୁଦ୍ଧା ମରି ଯାଉଛୁ। ଏତ୍କି ମାନୁଛୁ ଯେ ପୁରା ଦିନ ଦିନ ତ ଭୁଖେ ବି ମରି ଯାଉଛୁ, କିନ୍ତୁ ଜାଣବାର ନାଇଁ। ଏଟା ଗୋଟେ ଦୁଃଖର କଥା। ଆମେ ଯାହା ବି କର୍ମା, ପହଲା ବୁଝମା। ଭାଗବତ ଗୋଟେ ପଦ ଅଛି, ଜାଣି ମାୟା ସେ ହରି ତାରେ କରେ ଦୟା। ଜାଣିକିରି ଭଜନ କଲେ ଯାଇକିରି ଭଗବାନ ଆମକୁ ଦୟା କରବେ, ନାଇଁ ଜାଣିକିରି କଲେ ଭଲ ନାଇଁ ହୁଏ। ତମେ ଯାହା କିଛି କର୍ମା, ସବୁ କଥା ବୁଝମା ଆଉ ତାପରେ ପାଳନ କର୍ମା। ତ ଆମେ ପାଣି ଢାଳିଲା କାହିଁକିରି? ପ୍ରଭୁକୁ ପ୍ରାର୍ଥନା କଲା, ହେ ପରମ ପିତା ପରମାତ୍ମା, ମତେ ଅଜ୍ଞାନରୁ ଜ୍ଞାନ ଆଡ଼କେ ନିଅ ପ୍ରଭୁ, ମତେ ଅଧର୍ମର ଆକାର ଧର୍ମ ଆଡ଼କେ ନେଇଯାଅ ପ୍ରଭୁ, ଅନ୍ୟାୟ ମାର୍ଗରୁ ଜ୍ଞାନ ନ୍ୟାୟ ମାର୍ଗେ ମତେ ନିଅ ପ୍ରଭୁ ବୋଲି ଆପଣମାନେ ସେ ପ୍ରକାର କରିକିରି ପାଣି ଢାଳିଲେ। ଆଚାର୍ଯ୍ୟ ସେ ପ୍ରକାର ମନ୍ତ୍ର ପାଠ କଲେ। ବର୍ତ୍ତମାନ ପୁଣି ଆମେ ଆହୁତି ଦେମା। ପ୍ରଥମରେ ଯଜ୍ଞ କୁଣ୍ଡ ଉତ୍ତର ଦିଗରେ ଆହୁତି ଦେବ। ଆଜ୍ଞା ସବୁ ଜାଣିଛନ୍, ଦୈନିକ ଅଗ୍ନିହୋତ୍ରୀ। ଉତ୍ତର ଦିଗେ ପ୍ରଥା, ଇହାଦେ ଆହୁତି ପକାମା। ଉତ୍ତର ଦିଗେ।
ॐ अग्नये स्वाहा।
ଇଦମଗ୍ନୟେ।
इदं नमः। ॐ सोमाय। इस साइड में, इस साइड में, हमारी तरफ।
ଦକ୍ଷିଣ ଦିଗେ।
सोमाय स्वाहा। इदं सोमाय इदं नमः। सब बीच में।
सब ମଝି ମଝି।
ॐ प्रजापतये स्वाहा।
ଇଦಂ ପ୍ରଜାପତୟେ।
इदं नमः।
ॐ ଭୂରଗ୍ନୟେ ସ୍ୱାହା। ଇଦମଗ୍ନୟେ।
इदं नमः।
ॐ
भुवर्वायवे स्वाहा। इदं वायवे इदं नमः।
ॐ
आदित्याय स्वाहा।
ଇଦಂ
आदित्याय इदं नमः।
भूर्भुवः स्वरग्निवायवादित्येभ्यः स्वाहा। इदमग्निवायादित्येभ्यः नमः। अग्निष्टात् शिष्टकृद्विद्यात् सर्वं शिष्टं सुहुतं करोतु मे। अग्नये शिष्टकृते सुहुताहुते सर्वप्रायश्चित्ताहुतीनां कामानां समर्थयित्रे सर्वान्नः कामान् समर्थय स्वाहा। इदमग्नये स्विष्टकृते दण्डमम।
ଏ କର୍ମେନ୍ଦ୍ରିୟ, ହାତରେ ଆଦାନ ପ୍ରଦାନ ଆଦି ବିଭିନ୍ନ ପ୍ରକାର କର୍ମ କରାଯାଏ। ଏ କର୍ମେନ୍ଦ୍ରିୟ, ମୂତ୍ରେନ୍ଦ୍ରିୟ, ମଳଦ୍ୱାର ଆଦି ମଧ୍ୟ ଏମାନେ ଗୋଟେ ଗୋଟେ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ଅଟନ୍ତି, ମୂତ୍ର ତ୍ୟାଗ ଆଦି। ତ ଏସବୁ କର୍ମ କରୁଥିବାରୁ ଏମାନଙ୍କର ନାଁ କର୍ମେନ୍ଦ୍ରିୟ ହେଲା। କିନ୍ତୁ ଗୋଟେ କଥା ଆପଣ ଦେଖିବେ, ଏ କର୍ମେନ୍ଦ୍ରିୟ ଉଭୟଟା, ଏଠି ଆପଣ ବସିଛନ୍ତି, ଯଦି ଆପଣଙ୍କର ମନ ଏଠି ନାହିଁ, ଖାଲି ଆପଣ ବସିକିରି ବସିଥିବେ। ଏଠି ଆମେ ଯେତେ ବଡ କଥା ଆଲୋଚନା କରନ୍ତୁ, ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ ଯାହା ଆଲୋଚନା କରନ୍ତୁ, ଯଦି ମନ ଏଠି ନାହିଁ ଆପଣଙ୍କର।
ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ଆଗରୁ କହିବି ମୁଇଁ ସାରିଛେଁ କି ମଝିରେ ଆମେ ନାଇଁ ଥାଇ ପଲେଇ ଗଲୁଁ। ଆମର୍ ଗାଁ ବଡ଼କଲି ପାଖେ ଅଛି ଅଡ଼ାକଷା, ଅଡ଼ାକଷାନୁ ପୂଜା ଡୁଙ୍ଗରି ଅଛି, ପୂଜା ଡୁଙ୍ଗରିରେ ହିଁ ନାମଯଜ୍ଞ କରାହଉଥିଲା। ତ ଆମେ କହିଥିଲି ଆପଣ ସମସ୍ତଙ୍କୁ ଆମେ ଦେଖିଯିମୁ ବୋଲିକିରି, ତ ମଝିରେ ପଲେଇ ଗଲୁ ଫ୍ରେଣ୍ଡସ୍। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ସୁଟ୍ କରି ନାଇଁ ପାରିଲିନ। ଫେର୍ ବି ଯେତ୍କି ମନୁ ଥିଲା ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଏଟା ଦେଖୁନ୍, ସନ୍ଧ୍ୟାରେ ଏଠାନେ ପ୍ରବଚନ ପ୍ରୋଗ୍ରାମ ରଖା ହେଇଛି। ତ ବହୁତ ସୁନ୍ଦର କରି ପ୍ରବଚନ କରାହେଇଥିଲା। ବାକି ତ ଫ୍ରେଣ୍ଡସ୍, ବେଶୀ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରି, ଫେର୍ ବି ଯେତ୍କି କହିଛେଁ ଆପଣଙ୍କ ସାଙ୍ଗେ ସେୟାର କଲି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଠାନେ ଏଣ୍ଡ କର୍ମା। ଆଉ ଫ୍ରେଣ୍ଡସ୍, ଆମେ ଯେନ୍ ପୂଜା ଡୁଙ୍ଗରି ଯାଇଥିଲୁ, ସେ ସବୁ ଭିଡ଼ିଓ ମାନେ ମୁଇଁ ଏଥିରେ ସେୟାର ନାଇଁ କରବାର୍। ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ରେ ସେ ସବୁ ଭିଡ଼ିଓ ଦେଖବାକେ ପାଇବେ। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।